ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 30 ଜୁଲାଇ, ଶନିବାର, 2022 ମସିହା, ଓଡ଼ିଆରେ ଶ୍ରାବଣ ମାସ ଶୁକ୍ଳପକ୍ଷ କର୍କଟ 14 ଦିନ। ଆଜିର ତିଥି ନକ୍ଷତ୍ର ସମ୍ପର୍କରେ ଜାଣିବା। ଆଜି ହେଉଛି ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ଭୋର 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ଦିନର ନକ୍ଷତ୍ର ଆଜି ହେଉଛି ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ମଧ୍ୟାହ୍ନ 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମଧ୍ୟାହ୍ନ 12 ଘଣ୍ଟା 55 ମିନିଟ୍ ପରଠାରୁ ଦିନ ତମାମ ମଘା ନକ୍ଷତ୍ର ରହୁଛି। ଆଜି ଦିନର ଚନ୍ଦ୍ର କର୍କଟ ଚନ୍ଦ୍ର। କର୍କଟ ଚନ୍ଦ୍ର ମଧ୍ୟ ଅନୁରୂପ ଭାବରେ ଦିବା 12 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଦିବା 12ଟା 55 ମିନିଟ୍ ପରେ ଚନ୍ଦ୍ରମା ସିଂହ ରାଶିରେ ରହିବେ ବା ପୂର୍ଣ୍ଣତଃ ସିଂହଚନ୍ଦ୍ର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆପଣମାନେ ଆଜି ଦିନରେ କ'ଣ ଖାଇବେ ନାହିଁ? ଆଜି ଦ୍ୱିତୀୟା ତିଥି ହୋଇଥିବାରୁ ଆପଣ ଆଜି ଦିନରେ ବୃହତି ଅର୍ଥାତ୍ ବୋଇତାଳୁକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସିଝାରେ, ସନ୍ତୁଳାରେ କିମ୍ବା ତରକାରୀରେ ବୋଇତାଳୁକୁ ବ୍ୟବହାର କରନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଯାଉଥିବା କେତେକ ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଆଜି ସମସ୍ୟା ସମାଧାନରେ ଆମେ ଜାଣିବା, ଅନେକ ସମୟରେ ଦେଖାଦିଏ ପିଲାମାନଙ୍କର ସ୍ମରଣ ଶକ୍ତିରେ ବା ସ୍ମୃତି ଶକ୍ତିରେ ହାନି ଘଟିଥାଏ। ପିଲାମାନେ ପାଠ ପଢ଼ୁଥାନ୍ତି, ମାତ୍ର ମନେ ରଖିପାରନ୍ତି ନାହିଁ। ସ୍ମରଣ ଶକ୍ତିରେ ହାନି କେଉଁ ଗ୍ରହ କାରଣରୁ ହୁଏ? ବିଦ୍ୟାର୍ଥୀମାନେ ପ୍ରଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ କାହିଁକି ସ୍ମରଣ ଶକ୍ତି ତାଙ୍କର ହାନି ହୋଇଥାଏ? ବେଳେବେଳେ ଆପଣଙ୍କର ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦିଏ, ସେମାନେ ପ୍ରାୟ ଜିନିଷ ଭୁଲିଯାଆନ୍ତି। ଏଭଳି କାହିଁକି ହୁଏ? ଯଦି ବୟସାଧିକ ଆପଣଙ୍କର ବୟସ ହୋଇଗଲାଣି, ଯଦି ଆପଣଙ୍କର ମୋର୍ ଦେନ୍ 60 70 ଏବଭ୍ ହେଲାଣି, ତାହେଲେ ଅଲଗା କଥା। ଯେହେତୁ ବହୁତ ବୟସ ହେଲାଣି, ଆପଣ ଭୁଲିଯିବେ। ବେଶୀ ବୟସ ବଢ଼ିଗଲେ ବା 70 80 ଏଜ୍ରେ ଲୋକ ମନେ ରଖିପାରନ୍ତି ନାହିଁ। କିନ୍ତୁ ଗୋଟେ ମାନେ ଯୁବ ଅବସ୍ଥାରେ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ବୟସରେ କ'ଣ ପାଇଁ ସ୍ମରଣ ଶକ୍ତି ହାନି ଘଟୁଛି ବା ବିଶେଷ କରି ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ିରେ କାହିଁକି ସ୍ମରଣ ଶକ୍ତି ହାନି ଘଟୁଛି, ମନେ ରଖିପାରୁନାହାନ୍ତି, ଯେଉଁ ସମୟରେ କି ସେମାନେ ସ୍ମରଣ ଶକ୍ତି ତାଙ୍କର ଅଧିକ ରହିବା କଥା? ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ବୁଧ ଗ୍ରହଙ୍କୁ ଆମେ ସ୍ମୃତିକାରକ ଗ୍ରହ ବୋଲି କହିଥାଉ ବା ସ୍ମରଣ ଶକ୍ତିର ଗ୍ରହ କହିଥାଉ। ଯେଉଁ ମେମୋରି ପାୱାର ଆମର, ସେ ରିଲେଟେଡ୍ କରେ କ'ଣ ନା ବୁଧଙ୍କୁ ନେଇକରି। ଯଦି ଜନ୍ମ ଜାତକରେ, ମନେ ରଖନ୍ତୁ ଆପଣ ଭଲ ଭାବରେ, ଯଦି ଆପଣଙ୍କ ଜନ୍ମ ଜାତକରେ କିମ୍ବା ଆପଣଙ୍କ ସନ୍ତାନଙ୍କ ଜନ୍ମ ଜାତକରେ ବା ଯାହାର ଜନ୍ମ କୁଣ୍ଡଳୀରେ ମଙ୍ଗଳ ବୁଧ ଏକତ୍ର ରହିଥିବେ, ଆପଣ ଦେଖିବେ ଜାତକରେ ଦେଖିବେ ମଙ୍ଗଳ ଆଉ ବୁଧ ଏକାଠି ଅଛନ୍ତି, କିମ୍ବା ଜାତକରେ ଆପଣ ଦେଖିବେ ବୁଧଙ୍କ ପ୍ରତି ମଙ୍ଗଳଙ୍କ ଦୃଷ୍ଟି ରହୁଛି, ଅର୍ଥାତ୍ ବୁଧ ଗ୍ରହକୁ ମଙ୍ଗଳ ଦେଖୁଛନ୍ତି। ମଙ୍ଗଳଙ୍କ ଦୃଷ୍ଟି କେତେ ନା ଗ୍ରହଚକ୍ରରେ ମଙ୍ଗଳଙ୍କ ଦୃଷ୍ଟି ମଙ୍ଗଳ ରହିଥିବା ସ୍ଥାନଠାରୁ ବା ନିଜ ସ୍ଥାନଠାରୁ, ନିଜ ରାଶିଠାରୁ ମଙ୍ଗଳ 4, 7 ଏବଂ 8କୁ ଦୃଷ୍ଟି ଦେଇଥାନ୍ତି। ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି ହେଉଛି ମଙ୍ଗଳଙ୍କର। ତେଣୁ ମଙ୍ଗଳଙ୍କ ଠାରୁ ଯଦି ବୁଧଙ୍କର ଦୂରତା 4, 7 କିମ୍ବା 8ରେ ଥାଏ, ବୁଧ ଗ୍ରହଙ୍କ ପ୍ରତି ମଙ୍ଗଳଙ୍କ ଦୃଷ୍ଟି ରହିଲା, ଏପରି ସ୍ଥିତିରେ ସ୍ମରଣ ଶକ୍ତିରେ ହାନି ଘଟିବ। ଯଦି ବୁଧଙ୍କ ରାଶି ଅର୍ଥାତ୍ ମିଥୁନ ଏବଂ କନ୍ୟା, ମିଥୁନ ଏବଂ କନ୍ୟା ରାଶିରେ ଯଦି ମଙ୍ଗଳ ରହିଗଲେ କିମ୍ବା ମିଥୁନ କନ୍ୟା ରାଶିକୁ ଦୃଷ୍ଟି ଦେଲେ ଏବଂ ବୁଧ ଜାତକରେ ନୀଚ ରହିଲେ କିମ୍ବା ବୁଧ ଜାତକରେ କେତୁ ସହଯୁକ୍ତ ହେଲେ, ତାହେଲେ ଏପରି ସ୍ଥିତିରେ ମଧ୍ୟ ସ୍ମରଣ ଶକ୍ତିର ହାନି ଘଟିବ। ତେଣୁ ବୁଧ ସ୍ମରଣ ଶକ୍ତି କାରକ ଗ୍ରହ ହୋଇଥିବାରୁ ଯଦି ପିଲାଙ୍କ ଜାତକରେ ଏଭଳି ଯୋଗ ଅଛି, ବିଦ୍ୟାର୍ଥୀଙ୍କ ଜାତକରେ ଏଭଳି ଯୋଗ ଅଛି ବା ବୟସ୍କ ଲୋକଙ୍କ ଜାତକରେ ଏଭଳି ଯୋଗ ଅଛି, ତାହେଲେ ସେମାନଙ୍କର ଦେଖିବେ କିଛି କଥା ମନେ ରହିବ ନାହିଁ। ପିଲାମାନେ ପରିଶ୍ରମ କରୁଥିଲେ ମଧ୍ୟ, ପଢ଼ାପଢ଼ି କରୁଥିଲେ ମଧ୍ୟ ଆଜି ମନେ ରଖିଥିବା ପାଠ 2 ଦିନ ପରେ ଭୁଲିଯିବେ। ତେଣୁ ବାରମ୍ବାର ତାଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏମିତି ବି ପିଲାମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, କାରଣ ବିଦ୍ୟା ହେଉଛି ଅଭ୍ୟାସଗତ। ବିନା ଅଭ୍ୟାସ ବିଷମ ବିଦ୍ୟା ବୋଲି କୁହାଯାଏ। ଅଭ୍ୟାସ ବିନା ବିଦ୍ୟା ବିଷତୁଲ୍ୟ ହୋଇଯାଏ ବା ମନେ ରହେ ନାହିଁ। ତେଣୁ practice makes a man perfect. ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଯେତେ ରିଭାଇଜ୍ କରିବେ ପାଠର, ପିଲାମାନେ ସେତେ ମନେ ରହିବ। ବୟସ୍କ ଲୋକ କ୍ଷେତ୍ରରେ ଦେଖିବେ ଚାବିକାଠି କେଉଁଠି ଥୋଇଥିବେ ମନେ ପଡ଼ିବନି, ଆସିକିରି ତାଙ୍କ ସ୍ତ୍ରୀଙ୍କୁ ଗାଳି ଦେବେ, ଆରେ ଚାବିକାଠି ଥୋଇଥିଲି କୁଆଡ଼େ ଗଲା, ଏଇଠି ଏ ଜିନିଷଟା ରଖିଛି କୁଆଡ଼େ ଗଲା, ମୋ ଡ୍ରେସ୍ଟା ଏଇଠି ଥୋଇଥିଲି କୁଆଡ଼େ ଗଲା।
ଗୋଟିଏ ଜାଗାରେ ରଖିକିରି ଗୋଟିଏ ଜାଗାରେ ଖୋଜୁଥିବେ। ଘରଣୀମାନେ ମଧ୍ୟ, ସ୍ତ୍ରୀ ଲୋକମାନେ ମଧ୍ୟ ବେଳେବେଳେ ଏମିତିଆ ହୁଏ। ସେମାନଙ୍କ ଜାତକରେ ଏଇଭଳି ଯୋଗ ରହିଥାଏ। ଯଦି ଏଭଳି ଯୋଗ ଜାତକରେ ରହିଥାଏ ଏବଂ ଆପଣଙ୍କର ଯଦି ଲଗ୍ନ ବୃଷ ଲଗ୍ନ, ଲଗ୍ନକୁ ଦେଖିବାକୁ ପଡ଼ିବ, ଲଗ୍ନ ବୃଷ ଲଗ୍ନ, ଲଗ୍ନ ଆପଣଙ୍କର ମିଥୁନ ଲଗ୍ନ, ଲଗ୍ନ ଆପଣଙ୍କର କନ୍ୟା ଲଗ୍ନ, ଲଗ୍ନ ଆପଣଙ୍କର ତୁଳା ଲଗ୍ନ, ଲଗ୍ନ ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଥାନ୍ତି, ତେବେ ସ୍ମରଣ ଶକ୍ତିର ଅଭିବୃଦ୍ଧି ପାଇଁ ବୁଧ ଗ୍ରହଙ୍କ ରତ୍ନ ମରକତ ମଣି ବା ପାନ୍ନାକୁ ଆପଣ ପିନ୍ଧିପାରିବେ, ଯଦ୍ୱାରା କି ବୁଧଙ୍କର ଯେଉଁ ଇନ୍ଆକ୍ଟିଭ୍ ସ୍ଥିତି ସେ ଆକ୍ଟିଭରେ ପରିଣତ ହେବେ ବା ବୁଧ ଟିକେ ଉଚ୍ଚ ହେବେ ଏବଂ ଆପଣଙ୍କର ସ୍ମରଣ ଶକ୍ତିରେ ଅଭିବୃଦ୍ଧି ଘଟିବ। ପିଲାମାନେ ପଢ଼ାପଢ଼ି ଯାହା କରିଥିବେ ତାକୁ ମନେ ରଖିବେ ବା ସ୍ମରଣ ଶକ୍ତିର ଅଭିବୃଦ୍ଧି ଘଟିବ। ଯଦି ଏତଦ୍ ଭିନ୍ନ ଅନ୍ୟ ଲଗ୍ନ, ଅନ୍ୟ ଲଗ୍ନ ମାନେ ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଅନ୍ୟ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଛନ୍ତି, ଏପରି ସ୍ଥିତିରେ ବୁଧଙ୍କ ରତ୍ନ ଆପଣଙ୍କ ପାଇଁ ନେଗେଟିଭ୍ ହେବ। ରତ୍ନ ବଦଳରେ ଆପଣ ବୁଧ ତାରକ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ଫୁଲ ଦେଇ ବୁଧ ତାରକ ଗଛଟିକୁ ପୂଜା କରିବେ ଏବଂ ଆପଣ ବୁଧ ପୁଷ୍ୟା ନକ୍ଷତ୍ର ଯୋଗରେ, ପୁଷ୍ୟା ନକ୍ଷତ୍ର ପଡ଼ି ଯେବେ ବୁଧବାର ପଡ଼ିଥିବ, ଏହି ଯୋଗରେ ବୁଧ ତାରକ ଗଛର ଚେରକୁ ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀ ଲୋକ ହୋଇଥିଲେ ବାମ ବାହୁରେ ରୂପା ଡେଉରିଆରେ ପୁରାଇ ଧାରଣ କଲେ ଏହାଦ୍ୱାରା ମଧ୍ୟ ସ୍ମରଣ ଶକ୍ତିର ଅଭିବୃଦ୍ଧି ଘଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନଟି ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ବିତିବ ସେ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ଦିନଟିରେ ଆପଣ ସୁସ୍ଥିଆ ସ୍ୱଭାବର ହେବେ। ପାରିବାରିକ ଜୀବନ ସୁଖପ୍ରଦ ରହିବ। ବ୍ୟବସାୟୀମାନେ ବ୍ୟବସାୟ ଅପେକ୍ଷା ଦୂରଯାତ୍ରା ଭ୍ରମଣ କରିବା ବା ପରିବାର ପ୍ରତି ସମୟ ଦେବାକୁ ଅଧିକ ଚିନ୍ତା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦେଖାଦେଇପାରେ। ଥ୍ରୋଟ୍ ଇନଫେକ୍ସନ୍, ଗ୍ୟାଷ୍ଟ୍ରିକ୍, ଥଣ୍ଡା, ଜ୍ୱର ବା କୌଣସି ଭାଇରାଲ ଇନଫେକ୍ସନରେ ଆପଣ ପୀଡ଼ିତ ହୋଇପାରନ୍ତି। ଜଗି ରଖି ଆପଣ ଚଳନ୍ତୁ। ଅପରାହ୍ନ ସମୟରେ ଦୂରଯାତ୍ରା ଯୋଗ ରହିଛି ଏବଂ ଅପରାହ୍ନ ସମୟରେ ଖର୍ଚ୍ଚାନ୍ତ ହେବାର ଯୋଗ ମଧ୍ୟ ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୋହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣ ପୂର୍ବରୁ କୌଣସି ଚିନ୍ତା କରିଥିଲେ ବା କୌଣସି କଳ୍ପନା ଥିଲେ ତାକୁ ଆଜି ଦିନରେ ସାକାର କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଘରକୁ ଅଭ୍ୟାଗତ ଅତିଥି ବା ବନ୍ଧୁ ଆପଣଙ୍କ ଘରକୁ ଆଗମନ କରିବେ। ଆପଣ ଅପରାହ୍ନ ସମୟରେ ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ଭୋଜି ଭାତ ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ନଚେତ୍ କୌଣସି ରେଷ୍ଟୁରାଣ୍ଟରେ ପିଲାମାନଙ୍କ ସହିତ ଯାଇ ପ୍ରୀତିଭୋଜନ ଗ୍ରହଣ କରିପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। କୌଣସି ଅର୍ଥ ପୂର୍ବରୁ ବୁଡ଼ି ଯାଇଥିଲେ ବା ବକିଆ ଥିଲେ ତାକୁ ଫେରସ୍ତ ପାଇବେ। ଦିନଟି ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ମନ ସାମାନ୍ୟ ଚଞ୍ଚଳ ହୋଇପାରେ, ଚଞ୍ଚଳ ବା ବିଚଳିତ ହୋଇପାରନ୍ତି। ମନ ମଧ୍ୟରେ ଉଦାସ ଭାବ ଦେଖାଦେଇପାରେ। ମହିଳାମାନେ ମଧ୍ୟ ମାନସିକ ଅଶାନ୍ତିରେ ଦିନଟି କଟିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କିମ୍ବା ଜୀବନସାଥୀଙ୍କର କାର୍ଯ୍ୟକଳାପ ବା ବ୍ୟବହାରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ବୃଥା କଳହ ସନ୍ଦେହ ଜାତ ହୋଇପାରେ। ଆଜି ଦିନରେ ଆପଣ ଖର୍ଚ୍ଚାନ୍ତ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ଜଗି ରଖି ଖିଆପିଆ କରନ୍ତୁ। ଠିକ୍ ସମୟରେ ଦିନଚର୍ଯ୍ୟାକୁ ଅତିବାହିତ କରନ୍ତୁ। ଶୁଭ ରଙ୍ଗ ହିସାବରେ ଦିନଟିଏ କମଳା ରଙ୍ଗକୁ ବ୍ୟବହାର କରନ୍ତୁ ବା ଅରେଞ୍ଜ କଲର୍କୁ ବ୍ୟବହାର କରନ୍ତୁ କିମ୍ବା ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନକୁ ନେଇ ସୁଖ ଫଳ ପ୍ରାପ୍ତି କରିବେ, ଶୁଭ ଫଳ ପ୍ରାପ୍ତି କରିବେ। ଶାଶୁ ବୋହୂଙ୍କ ମଧ୍ୟରେ ପୂର୍ବରୁ କୌଣସି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସଂଗଠିତ ହେବ। ଘରକୁ କୌଣସି କୁଣିଆ ଆଗମନ କରିବେ। ବିବାହ ଯୋଗ୍ୟ ପୁଅ ଝିଅ ଥିଲେ ଘରେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବ। ଆଜି ଦିନରେ ଦୂରଯାତ୍ରା ସହିତ ପ୍ରୀତିଭୋଜନ ଯୋଗ ରହିଅଛି। ଶୁଭଫଳ ପ୍ରାପ୍ତି ପାଇଁ ଲାଲ, ଧଳା, କମଳା, ଗୋଲାପୀ ଏ ରଙ୍ଗ ମଧ୍ୟରୁ ଯେକୌଣସି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଦିନଟିଏ ଭାଗ୍ୟବାଦୀ ହେବେ। ଧର୍ମ କର୍ମ ପ୍ରତି ଆପଣଙ୍କର ବିଶ୍ୱାସ ରହିବ। ଅନ୍ୟକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଗ୍ରାମରେ ବା ଗାଁରେ କିଛି ଉତ୍ସବ ହେଉଥିଲେ ସେଥିରେ ଯୋଗଦାନ କରିବେ।
ବା କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଅନ୍ୟକୁ ସାହାଯ୍ୟ କରିବାର ମନ ବା ଭାବପ୍ରବଣତା ଦେଖାଦେବ। ପାରିବାରିକ ଜୀବନରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ଦିନଟିଏ ଭାଇଙ୍କଠାରୁ ସାହାଯ୍ୟ ସହଯୋଗ ଲାଭ କରିବେ। ଆଜି ଦିନରେ ଆପଣ ଆତ୍ମବିଶ୍ୱାସୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଗୌରବାନ୍ୱିତ ହେବେ। କୌଣସି ନେତୃତ୍ୱ ଗୁଣ ଆପଣଙ୍କ ମନ ଭିତରେ ଆଜି ଜାଗ୍ରତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବେ ଏବଂ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ଛୋଟମୋଟ କ୍ଳେଶ ବା କଷ୍ଟ ଦେଖାଦେଇପାରେ। ପୁଅଙ୍କର ବା ପିଲାମାନଙ୍କର ସନ୍ତାନକୁ ନେଇ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେଇପାରେ। ମହିଳାମାନେ କୌଣସି ସାମଗ୍ରୀ କ୍ରୟ କରିବା ପାଇଁ କିମ୍ବା ଦୂରଯାତ୍ରା କରିବା ପାଇଁ ଘରେ ଜିଦ୍ଦି କରିପାରନ୍ତି। ଆଜି ଦିନରେ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ ଏବଂ କୌଣସି ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ଶୁଭ ରଙ୍ଗ ହିସାବରେ ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତି କରିବେ ବା ଧନ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ କିଛିଟା ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ବ୍ୟବସାୟ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଜି ଦିନରେ ଆପଣ କୌଣସି ମିତ୍ର, ପୁରୁଣା ମିତ୍ର ବା ପୁରୁଣା ସାଙ୍ଗଙ୍କ ସହିତ ଭେଟ କରିପାରନ୍ତି। ଗ୍ରାମକୁ ବା ନିଜ ଘରକୁ ଯାଇପାରନ୍ତି। ଆଜି ଦିନରେ ମୋଟାମୋଟି ଦିନଟି ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପାଇବା ପାଇଁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଶୁଭ ରହିଛି। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ସମସ୍ୟା ବିବାଦ ବଢ଼ିପାରେ। ଅନ୍ୟକୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ଭାତୃହେତୁକ ବିବାଦ କଳହ ଉପୁଜିପାରେ। ପିତାଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଆଜି ଦିନରେ ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଘରେ ଅନର୍ଥ ହୋଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ହୋଇପାରନ୍ତି ବା ଦୁଃଖିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ମଧ୍ୟ ସହଯୋଗ ମଧ୍ୟମ ଧରଣର ରହିବ। ଆଜି ଦିନରେ ଅର୍ଥ ହାନି, ସ୍ୱାସ୍ଥ୍ୟଗତ ସମସ୍ୟା, ଯାନବାହନରେ ଦୁର୍ଘଟଣା, ଶାରୀରିକ ବାଧା ଏଗୁଡ଼ିକ ଯୋଗ ଥିବାରୁ ଜଗି ରଖି ଦିନଟିଏ ଚଳନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅନୁକୂଳ ରହିଛି, ଭଲ ରହିଛି। ଧନୁରାଶିର ବ୍ୟକ୍ତିବିଶେଷ ଦିନଟି ଟିକେ ସୁସ୍ଥିଆ ହେବେ, ଅଳସୁଆ ସ୍ୱଭାବ ରହିପାରନ୍ତି। ଫ୍ୟୁଚର ପ୍ଲାନିଂକୁ ନେଇ ଆପଣ ବେଶୀ ଚିନ୍ତିତ ହେବେ ବା ଫ୍ୟୁଚର ପ୍ଲାନ୍ କରିପାରନ୍ତି। ପାରିବାରିକ ଜୀବନ ସୁଖପ୍ରଦ ହେବ। ଅପରାହ୍ନ ସମୟରେ ସନ୍ତାନଙ୍କ ଇଚ୍ଛା ପୂର୍ଣ୍ଣ କରିବାକୁ ଯାଇ ଦୂରଯାତ୍ରା କରିପାରନ୍ତି। ଆଜି ଦିନଟି ପରିବାର ବ୍ୟକ୍ତିବିଶେଷଙ୍କ ଗହଳରେ ହସ ଖୁସିର ସହିତ ଆପଣ ଅତିବାହିତ କରିବେ। ପୂର୍ବରୁ କୌଣସି ସମସ୍ୟା ଥିଲେ ତା'ର ସମାଧାନ ହେବ। ଶୁଭ ରଙ୍ଗ ହିସାବରେ ହଳଦୀ, ଲାଲ କିମ୍ବା ସୁନେଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦେଖାଦେଇପାରେ। ନିଜ ଅନ୍ତରର କଥା ଅନ୍ୟ ଆଗରେ ପରିପ୍ରକାଶ କରିବା ପାଇଁ ସଙ୍କୋଚ କରିପାରନ୍ତି। କୌଣସି ଦ୍ରବ୍ୟ ବା କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଡକୁମେଣ୍ଟ ହଜିଯାଇପାରେ, ଜଗି ରଖି ଚଳନ୍ତୁ। ପିତାଙ୍କ ସହିତ ମତପାର୍ଥକ୍ୟ ଦେଖାଦେଇପାରେ ବା ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି। ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ନୀଳ, ସବୁଜ, ଗୋଲାପୀ କିମ୍ବା ବାଇଗଣୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଅର୍ଥ ଲାଭ କରିବେ। ପୂର୍ବରୁ କୌଣସି ବାଦ ବିବାଦ ସହିତ ଜଡ଼ିତ ଥିଲେ ତା'ର ସମାଧାନ ହୋଇପାରିବ। ତେବେ ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛିଟା ସମସ୍ୟା ଦେଖାଦେଇପାରେ। ବିଶେଷ କରି ଥଣ୍ଡା ଦୋଷ, ଥ୍ରଟ୍ ଇନଫେକ୍ସନ୍, ପେଟଜନିତ ଗୋଳମାଳ ବା ପେଟଜନିତ ରୋଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ପାଇଁ ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ ଏବଂ ଆପଣ ଆଜି ଦିନରେ ନୀଳ କିମ୍ବା ବାଇଗଣୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଜାଣିବା କାଳପୁରୁଷର ଅନ୍ତିମ ରାଶି ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ମନ ମଧ୍ୟରେ ଉତ୍ସାହ ଦେଖାଦେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ସନ୍ତାନଙ୍କ ପାଇଁ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ।
ଗୃହଜାତ ସାମଗ୍ରୀ କ୍ରୟ କରିବେ, କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ ବା ଆପଣ ଆଜି ଦିନରେ କିଛି ପ୍ରୀତି ଭୋଜନ ବା ଉତ୍ତମ ଭୋଜନ ଖାଦ୍ୟ ଖାଇବାର ବା ପ୍ରାପ୍ତି କରିବାର ଯୋଗ ରହିଅଛି। ଉପହାର ସୂତ୍ରରେ କିଛି ଅର୍ଥ ଅନ୍ୟକୁ ଦେଇପାରନ୍ତି ବା ପାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗାଈକୁ କିଛି ଘାସ କିମ୍ବା ଘାସ ଟାଉନ୍ ଜାଗାରେ ଯଦି ନ ପାଇବେ, 20 ଟଙ୍କାର ଶାଗ ବିଡ଼ା କିଣି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକଟି ରାଶିର ବ୍ୟକ୍ତିବିଶେଷଙ୍କର ସକଳ ମନୋରଥ ପରିପୂର୍ଣ୍ଣ ହେଉ। ଭଗବାନ ସମସ୍ତଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସମସ୍ୟା ସମାଧାନ ମାଧ୍ୟମରେ ଆପଣମାନେ ପଠାଇଥିବା ଆପଣଙ୍କର ଚିଠିପତ୍ରରେ ଆପଣଙ୍କର ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ। ଦେଖିବା ଆଜିର ପ୍ରଥମ ଚିଠିଟି କେଉଁଠୁ ଆସିଛି ଏବଂ କିଏ ଲେଖିଛନ୍ତି। ଆଜିର ପ୍ରଥମ ଚିଠିଟି ଆସିଛି ବରପାଲିରୁ। ବରପାଲିରୁ ଲେଖିଛନ୍ତି ହିତେଶ କୁମାର ସାମନ୍ତରାୟ। ହିତେଶ କୁମାର ସାମନ୍ତରାୟ ଲେଖିଛନ୍ତି, ସାର୍ ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ମୋ ତରଫରୁ ପ୍ରତି ନମସ୍କାର। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଲେଖିଛନ୍ତି, ସାର୍ ମୁଁ ଦୀର୍ଘ 12 ବର୍ଷ ଧରି ମୋର ବିବାହ ସରିଛି। ବିବାହ ପରେ ମଧ୍ୟ କୌଣସି ସନ୍ତାନ ପ୍ରାପ୍ତି ହୋଇନାହିଁ ଏବଂ ସନ୍ତାନ ଯୋଗ ଅଛି କି ନାହିଁ ଦୟାକରି ମୋତେ ଜଣାଇବେ। ମୁଁ ବ୍ୟବସାୟ କରୁଛି, ବ୍ୟବସାୟରେ ଭଲ ଲାଭ ହେଉଥିଲା। ବର୍ତ୍ତମାନ ବିଗତ 3 ବର୍ଷ ହେବ ମୋର ଲାଭ କମିଯାଇଛି ଏବଂ 2020 ମସିହା କୋଭିଡ଼ ପରେ ଏ ସମସ୍ୟା ବଢ଼ିଯାଇଛି ବା ବ୍ୟବସାୟରେ ଆଦୌ ଲାଭ ହେଉନାହିଁ। ତେଣୁ ସନ୍ତାନ ବ୍ୟବସାୟ ପାଇଁ ଯଦି କୌଣସି ପ୍ରତିକାର ରହିଛି ଦୟାକରି ଜଣାଇବେ। ନିଶ୍ଚୟ ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନକୁ ଦେଖିବା। ଜନ୍ମ ସମୟ 7/11/1973 ମସିହା, ସମୟ ଦେଇଛନ୍ତି 11ଟା 34 ମିନିଟ୍, ସ୍ଥାନ ହେଉଛି ପୁରୀ। ଦେଖନ୍ତୁ, ଜାତକକୁ ଯଦି ତର୍ଜମା କରିବି ତାହେଲେ ଜାତକରେ ମୁଁ ଦେଖିପାରୁଛି ଆପଣଙ୍କ ଜାତକରେ ଲଗ୍ନ ହେଉଛି ସିଂହ ଲଗ୍ନ, ପଞ୍ଚମେଶ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜାତକରେ ମକରରେ ନୀଚ ଥାଇ ରାହୁଯୁକ୍ତ ହୋଇଛନ୍ତି ଏବଂ ଏକାଦଶ ଅଧିପତି ଯିଏକି ବୁଧ, ସିଏ ଜାତକରେ ମଧ୍ୟ ଶତ୍ରୁ ରାଶି ବିଛା ରାଶିରେ ବସିଅଛି ଏବଂ ତୃତୀୟେଶ ଯିଏ ଶୁକ୍ର, ସିଏ ଜାତକରେ ଲଗ୍ନରେ ରହିଛନ୍ତି। ଶାସ୍ତ୍ର କହେ, ସିଂହେ ଶୁକ୍ର ଯବେ କରଇ କେଳି, ନିତ୍ୟ ବରସଇ ବାରିରେ ବାବୁ ନ ତିନ୍ତଇ ଧୂଳି। ଖନା ବଚନରେ କୁହାଯାଇଛି, ସିଂହେ ଶୁକ୍ର ଯେବେ କରଇ କେଳି, ନିତ୍ୟ ବରସଇ ବାରିରେ ବାବୁ ନ ତିନ୍ତଇ ଧୂଳି। ଅର୍ଥାତ୍ ସିଂହ ରାଶିରେ ଶୁକ୍ର ରହିଥିବା ବ୍ୟକ୍ତି ବିଶେଷଙ୍କର ଦେଖାଦିଏ ଜୀବନରେ ଯେତେ ରୋଜଗାର କଲେ ମଧ୍ୟ, ଭଲ ରୋଜଗାର କରୁଥିଲେ ମଧ୍ୟ ପାଖରେ ଅର୍ଥ ରଖିପାରନ୍ତି ନାହିଁ। ଆୟ ଅନୁସାରେ ବ୍ୟୟ ଅଧିକ ବଢ଼ିଯାଏ ବା ସଞ୍ଚୟର ମାତ୍ରା କମିଯାଏ ଏବଂ ଏହା ସହିତ ଦେଖାଦିଏ ଯେ ସିଂହରେ ଶୁକ୍ର ଥିଲେ ଅନେକ ସମୟରେ କେଶଜନିତ ସମସ୍ୟା ମଧ୍ୟ ପୁରୁଷ ଏବଂ ମହିଳାଙ୍କର ଦେଖାଦେଇଥାଏ। ଚୁଟି ଉପୁଡ଼ିଯିବା, କେଶ ଉପୁଡ଼ିଯିବା, ଏଭଳି ସମସ୍ୟା ଦେଖାଦେଇଥାଏ। ଏବଂ ବଡ଼ କଥା ଲେଖିଛନ୍ତି, ବିବାହ 12 ବର୍ଷ ହେଲାଣି, ସନ୍ତାନ ପ୍ରାପ୍ତି କରିନାହାନ୍ତି। ତାର କାରଣ ମଧ୍ୟ ଆପଣଙ୍କ ପାଖରେ ଅଛି ଯେ ବୃହସ୍ପତି ସନ୍ତାନ କାର ଗ୍ରହ ନିଚସ୍ଥ, ବୁଧ ଏକାଦଶ ଅଧିପତି, ସେ ମଧ୍ୟ ଜାତକରେ ଶତ୍ରୁଗୃହସ୍ଥ ବିଛାରେ। ତେଣୁ ଆପଣ ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ସନ୍ତାନ ଗୋପାଳଙ୍କର ବା ଗୁରୁଣ୍ଡି ଗୋପାଳଙ୍କର ଗୋଟିଏ ଫଟୋଟିଏ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଅପ୍ରାୟ ଆମର ତୁଳସୀ ପତ୍ର ଦେଇ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ତୁଳସୀ ପତ୍ର ଦେଇ, ଧଳା ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ଆପଣ ଭଗବାନ କୃଷ୍ଣଙ୍କୁ ଚିନ୍ତା କରି, ଗୁରୁଣ୍ଡି ଗୋପାଳ, ଆଣ୍ଠୁଆ ଗୋପାଳଙ୍କୁ ଚିନ୍ତା କରି ପୂଜା କରନ୍ତୁ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହಂ ଶରଣାଗତଃ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହି ମନ୍ତ୍ରରେ ଚନ୍ଦନ, ତୁଳସୀ ଫୁଲ ଆଦି ଅର୍ପଣ କରନ୍ତୁ, ନୈବେଦ୍ୟ ଅର୍ପଣ କରନ୍ତୁ। ଦେଖିବେ ସନ୍ତାନ କ୍ଷେତ୍ରରେ ଯାହା ବାଧାବିଘ୍ନ ରହିଛି ତା ଦୂରୀଭୂତ ହେବ। ସନ୍ତାନ କାରକ ଗ୍ରହ ବୃହସ୍ପତି ନୀଚ ଥିବାରୁ ବୃହସ୍ପତିଙ୍କ ପାଇଁ ଗୋଟିଏ ପୀତ ପୁଷ୍ପରାଗମଣି ବା ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ। ଏବଂ ମୁଁ ପରାମର୍ଶ ଦେବି, କେତେବେଳେ ଆପଣ ବ୍ୟକ୍ତିଗତ ଭାବରେ ସାକ୍ଷାତ କରନ୍ତୁ କିମ୍ବା ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ଜାତକ ସହିତ ସ୍ତ୍ରୀଙ୍କ ଜାତକ ମଧ୍ୟ ତର୍ଜମା କରନ୍ତୁ। କାରଣ ପ୍ରକୃତି ଏବଂ ପୁରୁଷ, ପ୍ରକୃତି ହେଉଛନ୍ତି ନାରୀ, ପୁରୁଷ ହେଉଛନ୍ତି ସ୍ୱାମୀ। ତେଣୁ ସ୍ତ୍ରୀ ଏବଂ ପୁରୁଷ ଉଭୟଙ୍କ ଜାତକକୁ ଦେଖିବା ଆବଶ୍ୟକ। ଆପଣଙ୍କ ଜାତକରେ ବି ସନ୍ତାନ ସମସ୍ୟା ଗୁରୁତର ଭାବେ ରହିଛି, ତାର ମୁଁ ପ୍ରତିକାର କଲି। ତେଣୁ ଏ ପ୍ରତିକାର ଗୁଡ଼ିକୁ କଲେ ସୁନିଶ୍ଚିତ ଶୁଭଫଳ ପାଇବେ ଏବଂ ସମୟ ସୁବିଧା ଦେଖି ସ୍ତ୍ରୀଙ୍କର ଜାତକ ମଧ୍ୟ ତର୍ଜମା କରାଇବେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତିଗତ ସମସ୍ୟା ରହୁଛି, ତାର ସମାଧାନ ପାଇଁ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ଆପଣ ଯୋଗାଯୋଗର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ତେବେ ଚିଠିପତ୍ର ମାଧ୍ୟମରେ ଆପଣଙ୍କ ମତାମତ ଦେବାକୁ ଅନୁରୋଧ ରହିଲା। ଆଜି ପାଇଁ ବିଦାୟ ଦିଅନ୍ତୁ। ଭଗବାନ ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।